नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବୈଠକ ଆଜି କୋଲନରା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କର ସୁରକ୍ଷା ଏବଂ ସ୍ୱାର୍ଥ ପାଇଁ ଆଲୋଚନା ହୋଇଥିଲା। ରାଜ୍ୟ ତଥା ଜିଲ୍ଲା ତରଫରୁ 10 ଗୋଟି ବିଭିନ୍ନ ଦାବି ନେଇ ପୂର୍ବରୁ ସରକାରଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ଦାବିଗୁଡ଼ିକ ମଧ୍ୟରେ ଡ୍ରାଇଭରମାନଙ୍କ ପାଇଁ ସୁରକ୍ଷା ବୀମା, ଯାତ୍ରା ସମୟରେ ବିଶ୍ରାମାଗାର, ଶୌଚାଳୟ ସହ ଡ୍ରାଇଭରମାନଙ୍କୁ ପେନ୍ସନ୍ ଲାଗୁ କରିବା ଭଳି ଅନ୍ୟାନ୍ୟ ଦାବି ପ୍ରଦାନ କରାଯାଇଥିଲା। ତେବେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଦାବି ପୂରଣ ନେଇ କୌଣସି ପଦକ୍ଷେପ ନେଇନଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଥିଲା। ସରକାର ଯଦି ଆଗାମୀ ଦିନରେ ଉକ୍ତ ଦାବିଗୁଡ଼ିକ ନ କରନ୍ତି, ତାହେଲେ ଡ୍ରାଇଭର ମହାସଂଘ ତରଫରୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଦେଖିବା ଆମ ରିପୋର୍ଟ। ରାୟଗଡ଼ାରୁ ସଦାଶିବ ଧଳଙ୍କ ରିପୋର୍ଟ, ଅଭିଯାନ ସମାଚାର।